ସତ୍ୟ ଓ ନିର୍ଭୀକତା ସାମ୍ବାଦିକତାର ମୂଳମନ୍ତ୍ର ହେଉ ବୋଲି ଆସିକାରେ ଜାତୀୟ ପ୍ରେସ ଦିବସ ପାଳନ ଅବସରରେ ଅତିଥିମାନଙ୍କର ଆହ୍ୱାନ। ସ୍ଥାନୀୟ ମେକ୍ ମାଇକେଲ ସଂସ୍କୃତ ମହାବିଦ୍ୟାଳୟର ପରିସରରେ ଆସିକା ସାମ୍ବାଦିକ ସଂଘ ତରଫରୁ ଜାତୀୟ ପ୍ରେସ ଦିବସ ପାଳନ ହୋଇଯାଇଛି। ସାମ୍ବାଦିକତାର ନୈତିକ ମୂଲ୍ୟବୋଧ ସହିତ ଲୋକମାନଙ୍କ ସହ ସୁସମ୍ପର୍କ ରକ୍ଷା କରିବା, ଜରୁରୀକାଳୀନ ସମୟରେ ସାମାଜିକ ଚାଲିଚଳନ ଏବଂ ସମସ୍ୟାକୁ ବୁଝି ଖବର ପରିବେଷଣ କରିବା, ନିପୁଣ କାର୍ଯ୍ୟକାରିତା, ବିଭିନ୍ନ ସମସ୍ୟା, ଆମୋଦ ପ୍ରମୋଦ, କଳା, ସାହିତ୍ୟ ଓ ସଂସ୍କୃତି ଉପରେ ସଠିକ ତଥ୍ୟ ପରିବେଷଣ ସହିତ ସମ୍ବାଦ ପରିବେଷଣ ଦିଗରେ ନିଃସ୍ୱାର୍ଥ ସେବା କରିବା ଉପରେ ଅତିଥିମାନେ ଆଲୋଚନା କରିଥିଲେ। ସାମ୍ବାଦିକମାନେ ରାତି ଦିନ ଖବର ନିମନ୍ତେ ଜାଗ୍ରତ ହୋଇ ନ୍ୟୁଜ୍କୁ ହାତଛଡ଼ା ନ କରିବା ପାଇଁ ନିଜ ଜୀବନକୁ ବାଜି ଲଗାଇଥାନ୍ତି। କାରଣ ସେଥିପାଇଁ ରାଜ୍ୟ ସରକାର ପକ୍ଷରୁ ସାମ୍ବାଦିକମାନଙ୍କୁ ସ୍ୱତନ୍ତ୍ର ଆର୍ଥିକ ଅନୁଦାନ ନିମନ୍ତେ ବିଧାୟକଙ୍କ ନିକଟରେ ଦାବି ରଖିଥିଲେ। ଶେଷରେ ସଂସ୍କୃତ ମହାବିଦ୍ୟାଳୟର ବିଦ୍ୟାର୍ଥୀମାନେ ଭାଷଣ ପ୍ରତିଯୋଗିତାର କୃତି ପ୍ରତିଯୋଗିତା ଏବଂ ଆସିକା ଅଞ୍ଚଳର ସମସ୍ତ ଖବରକାଗଜ ବିତରକମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କାର ପ୍ରଦାନ କରାଯାଇଥିଲା। ଯୁବ ସାମ୍ବାଦିକ ହରିହର ପାଢ଼ୀଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଆସିକା ବିଧାୟକ ସରୋଜ କୁମାର ପାଢ଼ୀ, ସମ୍ମାନିତ ଅତିଥି ଭାବରେ ବିଡିଓ ସାଗରିକା ଷଡ଼ଙ୍ଗୀ, ଉପଖଣ୍ଡ ପୋଲିସ ଆରକ୍ଷୀ ଅଧିକାରୀ ସଞ୍ଜୟ ମହାପାତ୍ର, କୋଟିନଣ୍ଡା ଥାନା ଅଧିକାରୀ କୃଷ୍ଣଚନ୍ଦ୍ର ସାହା, ଏନ୍ଏସି ଉପାଧ୍ୟକ୍ଷ ଜୟନ୍ତୀ ବିଷୋୟୀ, ସଂସ୍କୃତ ମହାବିଦ୍ୟାଳୟର ଅଧ୍ୟକ୍ଷ ଅଶ୍ୱିନୀ କୁମାର ଦାସ, ମୁଖ୍ୟ ପଣ୍ଡିତ ପ୍ରଦୀପ କୁମାର ତ୍ରିପାଠୀ, ବରିଷ୍ଠ ଆଇନଜୀବୀ ଚନ୍ଦ୍ରଶେଖର ପାତ୍ର, ସଂସ୍କୃତ କଲେଜର ପରିଚାଳନା କମିଟିର ସଭାପତି ସୁରେନ୍ଦ୍ରନାଥ ପଣ୍ଡା, ଏବିଓ ଭାଗୀରଥୀ ପାତ୍ର, ବରିଷ୍ଠ ସାମ୍ବାଦିକ ମନୋଜ ମୁନି, ହୃଦାନନ୍ଦ ଜେନା, ଅଜିତ ଦାସ, ରତ୍ନାକର ସାହୁ, ମମତା ଯୋଜନାର ସଂଯୋଜକ ରଶ୍ମିନୀ ବେହେରା ପ୍ରମୁଖ ଉପସ୍ଥିତ ରହିଥିଲେ। ଆସିକାରୁ ହରିହର ପାଢ଼ୀଙ୍କ ରିପୋର୍ଟ, ଚେତନା ମିଡିଆ।